ବ୍ଲକସ୍ତରୀୟ ଫିଜିଓଥେରାପି। ଲେଫ୍ରିପଡ଼ା ବ୍ଲକରେ ସମଗ୍ର ଶିକ୍ଷା ପକ୍ଷରୁ ବ୍ଲକସ୍ତରୀୟ ଫିଜିଓଥେରାପି କ୍ୟାମ୍ପ ଆୟୋଜିତ ହୋଇଛି। ଏଲ୍ଆଇସିପି ଛାତ୍ରଛାତ୍ରୀଙ୍କ ପାଇଁ ଏହି କ୍ୟାମ୍ପ 3 ଦିନ ଧରି ଚାଲିବ। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଲେଫ୍ରିପଡ଼ା ବ୍ଲକ ରିସୋର୍ସ ସେଣ୍ଟରରେ ବ୍ଲକସ୍ତରୀୟ ଫିଜିଓଥେରାପି କ୍ୟାମ୍ପ ଆରମ୍ଭ ହୋଇଛି। ବିଶେଷ ଆବଶ୍ୟକତା ସମ୍ପନ୍ନ ଏଲ୍ଆଇ ଓ ସିପି ଛାତ୍ରଛାତ୍ରୀଙ୍କୁ ଶାରୀରିକ ଥେରାପି ସେବା ଯୋଗାଇବା ହେଉଛି ଏହାର ଲକ୍ଷ୍ୟ। ଏହି କ୍ୟାମ୍ପ 19 ଫେବୃଆରୀରୁ 21 ଫେବୃଆରୀ 2026 ପର୍ଯ୍ୟନ୍ତ ଚାଲିବ। ଦକ୍ଷ ଫିଜିଓଥେରାପିଷ୍ଟମାନେ ଛାତ୍ରଛାତ୍ରୀଙ୍କର ଶାରୀରିକ ସମସ୍ୟା ଯାଞ୍ଚ କରି ଆବଶ୍ୟକ ଅଭ୍ୟାସ ଓ ପରାମର୍ଶ ଦେଉଛନ୍ତି। ଅଭିଭାବକମାନଙ୍କୁ ମଧ୍ୟ ଘରେ କିପରି ଥେରାପି ଜାରି ରଖିବେ, ସେ ନେଇ ସଚେତନ କରାଯାଉଛି। ଏହି ପ୍ରୟାସ ଦ୍ୱାରା ବିଶେଷ ଆବଶ୍ୟକତା ସମ୍ପନ୍ନ ଶିଶୁମାନଙ୍କ ଶାରୀରିକ କ୍ଷମତା ବୃଦ୍ଧି ସହ ସାଧାରଣ ଶିକ୍ଷା ପ୍ରବାହରେ ସେମାନଙ୍କୁ ସମାନ ସୁଯୋଗ ମିଳିବାକୁ ଲକ୍ଷ୍ୟ ରଖାଯାଉଛି। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ବିଆର୍ଟି କୁମୁଦିନୀ କିରୋ, ଆଇଭି ପପୁ ପ୍ରସାଦ ସିଂ, ସୁଭାଷ ଚନ୍ଦ୍ର ପଟେଲ, ମାଧବ ଚନ୍ଦ୍ର କିଷାନ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। Bureau report, Odia Bhaskar.